ଦେଖନ୍ତୁ, ଏଇଟା ଆଣ୍ଟି ଦେଇଥିଲେ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ଅପ୍ ଡାଉନ୍ କଲର୍ ଚେଞ୍ଜ ହେଉଛି। ତାଜମହଲ ଭିତରେ ଗୋଟେ ଲଭ୍ ଅଛି, ବହୁତ ଭଲ ଲାଗୁଛି। Thank you aunty. କଲର୍ରେ ମୋତେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ପୁରା ଷ୍ଟୋନ୍ରେ, କାଞ୍ଜିବରମରେ ପୁରା ଷ୍ଟୋନ୍, ବହୁତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ଆଜି ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, 17 ଏପ୍ରିଲ 2022ରେ ଆମ ବାହାଘର ହେଇଥିଲା। ଏଇଟା ଆମର ଫାଷ୍ଟ ଆନିଭର୍ସରୀ। ଆକ୍ଚୁଆଲି କାଲି ଆମେ ସେଲିବ୍ରେସନ୍ କରିଥିଲୁ, କାହିଁକିନା ଯେହେତୁ ସଣ୍ଡେ ଥିଲା। ଏଠି ଦେଖନ୍ତୁ, ବାହାରେ ତ ଯେଉଁମାନେ ନିହାତି ନା କିଛି ନା କିଛି କରୁଥିବେ, ସେମିତି ତ ନୁହେଁ। ମାନେ ଦେଖନ୍ତୁ, ସବୁବେଳେ ତ ୱାର୍କିଂ ଡେ ରହିବ, ଗୋଟେ ଦିନ ଛୁଟି ଦିନ। ତ ଆଜି ସେଲିବ୍ରେସନ୍ କରିଥିଲି, ଆସିଥାନ୍ତେ ଆସିଥାନ୍ତିନି, ସମସ୍ତଙ୍କର ଅଫିସ୍ ଥିବ, ସେଥିପାଇଁ ଆମେ କାଲି ସେଲିବ୍ରେସନ୍ କରିଦେଇଥିଲୁ। ଆକ୍ଚୁଆଲି ଆମ ଆନିଭର୍ସରୀଟା ହେଉଛି 17 ତାରିଖ ଆଜି। ତ ମାନେ ଗୋଟେ ଝିଅ ଜୀବନ କିମ୍ବା ଗୋଟେ ପୁଅ ବି ଜୀବନ ଗୋଟେ ଷ୍ଟାର୍ଟ ହୁଏ, ତାପରେ ଷ୍ଟାର୍ଟ ହୁଏ ଗୋଟେ ବାହାଘର। ବାହାଘର ପରେ ତ ଆପଣ ଯେମିତି କେତେ ସାରା ରିଚୁଆଲ୍, କେତେ ସାରା ନୀତି ନିୟମ, ତାପରେ ମାନେ ଗୋଟେ ଖୁସି ହଁ ଲାଗିଲା। ଏମିତି 2 ମାସ 3 ମାସ କେତେ ଜଲ୍ଦି ଗୋଟେ ବର୍ଷ ହେଇଗଲା, ଜଣା ହିଁ ପଡ଼ୁନାହିଁ। ମୋତେ ଲାଗୁ ତ କାଲି ଭଳିଆ ସବୁ କିଛି ଯେମିତି, ବଟ୍ ଏବେ one year, finally one year ଭିତରେ ତ ଆମର ମାନେ କିଛି ଥାଏ କି କିଛି ଖୁସି, କିଛି ଦୁଃଖର ମୁହୂର୍ତ୍ତ। ଆମ ପାଇଁ ଦୁଃଖର ମୁହୂର୍ତ୍ତ କହିତେ ଗଲେ ସେଦିନ ଯେଉଁ ମାନେ ସେଇ ଜୁଲାଇ ମାସରେ ଯେଉଁ ଦେହ ଖରାପ ହେଇଥିଲା, ଆମେ କଣ୍ଟିନ୍ୟୁ ଦୁଇ ଜଣକୁ ବହୁତ ଦେହ ଖରାପ ହେଇଥିଲା, ଦୁଇ ଜଣଙ୍କର ବହୁତ ଟଙ୍କା ବି ଯାଇଛି। ସେଇଟା ହେଉଛି ଆମର ମାନେ ଲାଇଫ୍ର ମାନେ ୱାନ୍ ଇୟର୍ ଭିତରେ ସେଇଟା ଗୋଟେ ଏକ୍ସପିରିଏନ୍ସ କି ଆମେ ଏତେ ବଡ଼ ପ୍ରୋବ୍ଲେମକୁ କରିକି ଆସିଥିଲୁ। ବହୁତ କଷ୍ଟରେ ଆମେ ସେତିକିବେଳେ ଇଏ କରିଥିଲୁ। ଆମେ ଯେତିକି କଷ୍ଟ ପାଇନଥିଲୁ, ଆମ ଫ୍ୟାମିଲି, ଆମ ରିଲେଟିଭ୍ ବହୁତ କଷ୍ଟ ପାଇଥିଲେ। ତ ତାପରେ ଯାହା ହଉ, ଆମର ଫାଇନାଲି ୱାନ୍ ଇୟର୍ ହେଇଯାଇଛି। ତ ଆମେ ସେମିତି କିଛି ତ ମୋର ମନେ ନାହିଁ ଝଗଡ଼ା ଝାଣ୍ଟି, କାହିଁକିନା ଦେଖନ୍ତୁ, ଛୋଟ ଛୋଟ ଝଗଡ଼ା ସେ ତ ସମସ୍ତଙ୍କ ଲାଇଫ୍ରେ ହିଁ ହୁଏ। ଆଜିର ଝଗଡ଼ା କାଲିକି ନଥାଏ। ଏମିତି ହିଁ ଆମ ଭିତରେ ଆମେ ଦୁଇ ଜଣ ସମୟ ରହିପାରୁନା। ଆମର ବାସ୍ ପାଞ୍ଚ ନହେଲେ ଅତି ବେଶୀରେ ମୁଁ ଅଫିସ୍ ଯାଇଥିବି, ଆସିଲା ବେଳକୁ ଆମର ସବୁ କିଛି ସଲ୍ଭ ହେଇଯାଇଥିବ। ଏମିତି ହୁଏ। ଆମେ କେବେ ରାଗିନା, କେବେ ଆମେ ଯେତେବେଳେ ରାଗିବୁ ନା, ଝଗଡ଼ା କରିବୁ ନା, ତାପରେ ବେଳେବେଳେ ଭାବୁ, ଆରେ ରାଗି ଝଗଡ଼ା କରି ହବ କ'ଣ? ଆମେ ତ ଦୁଇଟା ହିଁ ଲୋକ, ଆଉ ରାଗି ଝଗଡ଼ା କରି ହବ କ'ଣ? ସେ ହିଁ କଥା କହିବେ, ନହେଲେ ମୁଁ ହିଁ କଥା କହିବି, ଆମ ଏମିତି ହିଁ ଚାଲେ। ତ ବିଲିଭ୍ ହେଉନି କି ଏତେ ଜଲ୍ଦି ୱାନ୍ ଇୟର୍ ହେଇଗଲା। ଯାହା ବି ହଉ, ଭଗବାନଙ୍କ କୃପାରୁ ଆମ ଲାଇଫ୍ ଏବେ ଠିକ୍ଠାକ୍ ଚାଲିଛି। ଭଗବାନ ଏମିତି ହିଁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନେ ବି ଆଶୀର୍ବାଦ କରନ୍ତୁ କି ଆମ ଲାଇଫ୍ ଟିକେ ଭଲରେ ଚାଲୁ। କାହିଁକି ନା ଆମେ ଦୁଃଖ ମାନେ ଦେଖନ୍ତୁ, ଆଜିକାଲି ଦେଖିବେ କେମିତି ମାନେ ଡେଲି ଆପଣ ନ୍ୟୁଜ୍ ଖୋଲିଦେବେ, ନବବୋହୂର ହତ୍ୟା, ତା ସ୍ୱାମୀ ମାରିଦେଲା ସ୍ତ୍ରୀକୁ, ସ୍ତ୍ରୀ ମାରିଦେଲା ସ୍ୱାମୀକୁ, ସ୍ତ୍ରୀ ପଳେଇଲା କାହା ସହିତ, ଏମିତି ହିଁ ଦେଖିବେ। ଆପଣ ନ୍ୟୁଜ୍ ଖୋଲିବେ ମାନେ 1000ଟା ହିଁ, 1000ଟା ଭିତରୁ 999 ଆସିବ ଏଇ ସ୍ୱାମୀ, ସ୍ତ୍ରୀ, ଶାଶୁ, ବୋହୂ ଆଙ୍କି ଭିତରେ। କିନ୍ତୁ ମୁଁ ନିଜକୁ ଲକି ଫିଲ୍ କରେ ଯେ ମୁଁ ଏମିତି ଗୋଟେ ଘରେ ମାନେ ବାହା ହେଇଛି, ମୁଁ କେବେ ଶାଶୁ ଶ୍ୱଶୁର ବୋଲି ଫିଲ୍ କରିନାହିଁ, ସବୁବେଳେ ବାପା ମା। ବହୁତ ମାନେ ମୁଁ ବହୁତ ମାନେ ସିଏ ବି ମୋତେ ଝିଅ ଭଳିଆ ଦେଖନ୍ତି। ମୁଁ ଗଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ, ଆପଣ ବି ଦେଖିଥିବେ, ମାନେ ଦେଖିଥିବେ ଆପଣ ରୋଷେଇ ଭିଡ଼ିଓରେ ମୋ ନଣନ୍ଦ ମୁଁ କରିଥିବୁ। ମୁଁ ଏକୁଟିଆ ଏମିତି କୌଣସି ଦିନ ନାହିଁ କି ଯେଉଁଟା ମୁଁ ଏକୁଟିଆ ରୋଷେଇ କରିଛି। ଆଇଦର ମା କରୁଥିବେ, ମୁଁ ଯାଇକି ଖାଲି ଡାଙ୍ଗିଦେବି, ନହେଲେ ମୋ ନଣନ୍ଦ କରୁଥିବେ, ଦୁଇ ଜଣ ମିଶିକି କରିବି। ଏମିତି ହିଁ ମାନେ ବହୁତ ମାନେ ମୁଁ ସେଠି ଗେହ୍ଲାରେ ଅଛି। ମାନେ ମୁଁ ବୋହୂ ବୋଲି କେବେ ଫିଲ୍ କରେନି, ମୁଁ ଭାବେ ସେଠି ଝିଅ ବୋଲି। ଆଉ ମୋ ସ୍ୱାମୀ ତ ଏଠି ଜାଣିଥିବେ, ସ୍ୱାମୀ ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆପଣ ଥମ୍ବନେଲ୍ ତ ଜାଣିପାରିଥିବେ କି ଆମର ଯେଉଁ ଆନିଭର୍ସରୀ ଥିଲା, କିଏ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟା ଅନବକ୍ସିଂ କରିବା। କାହିଁକିନା ଦେଖନ୍ତୁ, ଆମେ ସେମିତିରେ ବି ତ ସବୁ ଉପରେ ଏଗୁଡ଼ାକ ଉଠେଇ ଦେଇଛୁ। କାହିଁକିନା ଦେଖନ୍ତୁ, ଯେଉଁଦିନ ମିଳିବ କି କିଛି ଗୋଟେ ଆପଣଙ୍କୁ ପାର୍ସଲ୍ ଆସୁ, ରିସିଭ୍ ହେବ, ମାନେ ରହିବନି ମନଟା କି ହଁ, ମୁଁ ୱେଟ୍ କରେ କିଛି ଗୋଟେ ଭିଡ଼ିଓ କରିବା ପାଇଁ। ଫାଷ୍ଟ ଆମେ ଖୋଲିଦେବୁ କି କ'ଣ କିଛି ଦେଖିଦେବା, ତାପରେ ଭିଡ଼ିଓରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ଭିଡ଼ିଓଟା ଆଜି ଆଣିବାକୁ ଯାଉଛି, ସେ ଭିଡ଼ିଓଟା ଆସିଯାଇଛି, ଷ୍ଟାର୍ଟ କରିବା। ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ମା ମୋତେ ଦେଇଥିଲେ ମୋ ପାଇଁ, ତାଙ୍କୁ ଦେଇଥିଲେ। ସେ ଯେଉଁ କାଲି ଯେଉଁ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିଥିଲେ, ସେଇଟା ମା ଦେଇଥିଲେ ତାଙ୍କ ପାଇଁ। ଏଇଟା କଟନ୍ ଶାଢ଼ୀ ଆଉ ବହୁତ ବି କମ୍ଫର୍ଟେବୁଲ୍, ବ୍ଲୁ ରେଡ଼୍ ବ୍ଲାକ୍ କମ୍ବିନେସନ୍ରେ ଅଛି। ଆପଣମାନେ କହିବେ ଏଇଟା କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ବୋକେ ଷ୍ଟାର୍ଟ କରୁଛି। ଦେଖନ୍ତୁ ବୋକେ, ଏଇଟା ଅରିଜିନାଲଟା, ପ୍ଲାଷ୍ଟିକ୍ ନୁହଁ, ଅରିଜିନାଲଟା। ଦେଖନ୍ତୁ, ଆପଣ ପୁରା ପାଖରେ ଦେଖନ୍ତୁ। ଏଇଟା ତାଙ୍କ ସାର୍ ଜଣେ ଆସିଥିଲେ, ଅଫିସ୍ ଷ୍ଟାଫ୍, ସେ ଏଇଟା ଦେଇଥିଲେ। ଏଇଟା ଆକ୍ଚୁଆଲି ନାଡ଼ାଟା ଏମିତି ଷ୍ଟ୍ରେଟ୍ ଥିଲା, ତାକୁ ଆମେ ରଖିକି ନା ଭାଙ୍ଗି ଦେଇଛି, ସେ ରହୁନାହିଁ। ଦେଖନ୍ତୁ, ଏଇଟା ସେ ଦେଇଥିଲେ, ତାଙ୍କ ସାର୍ ଜଣେ ଦେଇଥିଲେ।
ତାପରେ ଆମେ ଯିବା। ଏଇଟା ଗୋଟେ ଛୋଟ ଛୋଟ, ମାନେ ଛୋଟ ଛୋଟ ଯେମିତି ଥାକ ଦେଇଛନ୍ତି ସେମିତି ଦେଖିଦେଉଛି। ଏଇଟା ଗୋଟେ ଦେଖନ୍ତୁ ଗୋଟେ, ଏଇଟା ଜଣେ ପ୍ରକାଶ ଭାଇ ଦେଇଥିଲେ। ଏଇଟା ଆମ ଟଙ୍କାଟାରେ ତ ଦେଖନ୍ତୁ, କଏନ୍ ଗୋଟେ ଉପରେ ଅଛି, ଭିତରେ 5 ଟଙ୍କା ନୋଟ। ଧନ୍ୟବାଦ ପ୍ରକାଶ ଭାଇ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। କି ଯାହା ହଉ, ଆମେ ତ କହିଥିଲୁ, ଦେଖନ୍ତୁ, 40 ଜଣଙ୍କ ପାଇଁ ଆମେ ଆରେଞ୍ଜ କରିଥିଲୁ। ଯେତେବେଳେ ସନ୍ଧ୍ୟା ହେଲା, 7ଟା ହେଲା, କି ଆସିଲେ ବି ଆମ ମନଟା ଦୁଃଖ ହେଇଲା, ଆରେ କେହି ଆସିବେନି କି, ମାନେ ଜିନିଷ ଅଲରେଡ଼ି ହେଇସାରିଥିଲା ନା, କାଳେ ନଷ୍ଟ ହେବ, ଖରାପ ହେବ, ଏମିତି ଭାବୁଥିଲା। ଯାହା ହଉ, ସମସ୍ତେ ଆସିଲେ, ସମସ୍ତେ ଭଲ ଭାବରେ ଖାଇଲେ, ପିଇଲେ, ଗଲେ, ବହୁତ ଖୁସି ଲାଗିଲା। ଦବା ନେବାଟା ବଡ଼ କଥା ନୁହେଁ, ମେନ୍ କଥା ହେଲା ସମ୍ପର୍କଟା ରହିବା, ଗୋଟେ ଗେଟ୍ ଟୁଗେଦର, ଗୋଟେ ନିଜ ଭିତରେ ଗୋଟେ ଭଲ ପାଇବା, କିଛି କଥା ସେୟାର କରିବା, ସେଇଟା ହିଁ ବଡ଼ କଥା। ପଇସା ପତ୍ରର କିଛି ଆବଶ୍ୟକତା ନଥାଏ। ଇଏ ପ୍ରକାଶ ଭାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ। ଏଠି ଜଣେ ଅଛନ୍ତି ଅଙ୍କଲ ଆଣ୍ଟି, ସେ ବି ମାନେ ଆଙ୍କୁ ସବୁବେଳେ ଡାକନ୍ତି ଦେବାଶିଷ ଭାଇ, ଦେବାଶିଷ ଭାଇ ଡାକନ୍ତି, କିନ୍ତୁ ମୋତେ ନା ପୁରା ଝିଅ ଭଳିଆ ଦେଖନ୍ତି। ସେ ଆଣ୍ଟି କହିବେ, ତୁ ଭାବ ଯେ ମୁଁ ତୋର ଗୋଟେ ମା ବୋଲି। ମୁଁ ଯେତେବେଳେ ବି ଆସିଥିଲି ଏଠିକି, ଆଙ୍କର ତ ରିଚୁଆଲ୍ ଅଛି, ଯେଉଁମାନେ ବାହା ହେଇକି ନୂଆ ଆସନ୍ତି, ଆଇଦର ଆଙ୍କର ଯେଉଁ ଗୋଦଘରେ ହୁଏ ଯେଉଁଟା, ସେଟାରେ ସେମାନେ କ'ଣ କରନ୍ତି, ତାଙ୍କୁ ବସେଇକି, ସେ ଭିଡ଼ିଓ ବି ଅଛି, ଯଦି ଥିବ ମୋ ପାଖରେ ମୁଁ ଏଡ଼୍ କରିଦେବି, ଆପଣମାନେ ଦେଖିବେ। ସେ ମୋତେ ଏମିତି ଟୀକା ଲଗେଇ ଦେଇଥିଲେ, ଗଜରା ଲଗେଇଥିଲେ, ଗୋଟେ ଶାଢ଼ୀ ଦେଇଥିଲେ, ବେଙ୍ଗଲ୍ସ ଯେଉଁ ଚୁଡ଼ି ଦେଇଥିଲେ ପିନ୍ଧିବା ପାଇଁ, ସବୁ ଦେଇକି ମୋତେ କରିଥିଲେ। ଯେତେବେଳେ ବାହା ହେଇକି ମୁଁ ଏଠିକି ଆସିଥିଲି, ସେ ମୋତେ ତାଙ୍କ ଘରକୁ ଡାକିଥିଲେ, ଆମେ ଯାଇଥିଲି, ସେମିତି କରିଥିଲେ। ଆଉ ସେ ଆଣ୍ଟି ନିହାତି ସପ୍ତାହରେ ଥରେ ଫୋନ୍ କରିବେ, ପଚାରିବେ, କଥା ହେବେ। ଅଙ୍କଲ ଆଣ୍ଟି, ତାଙ୍କର ଗୋଟେ ପୁଅ, ସେ ବହୁତ ଭଲ। କାନାଡ଼ା ଆଣ୍ଟିକୁ ହିନ୍ଦୀ ଏତେ ଆସେନି, ମୋତେ ତାଙ୍କୁ କାନାଡ଼ା ଆସେନି। ମୁଁ କାନାଡ଼ାରେ ମ୍ୟାନେଜ୍ କରି ଆଣ୍ଟିଙ୍କ ସହିତ କଥା କହେ। ମୋତେ ଏତେ ବି ନୁହେଁ, ବାସ୍ ଟିକେ ଟିକେ ଏଠି ଯାହା ଯେମିତି ମୁଁ ଜାଣିଛି, ସେଇ ହିସାବରେ ମୁଁ କାନାଡ଼ା ଟିକେ ଟିକେ କଥା ହୁଏ। ସେ ଆଣ୍ଟି ଆସିଥିଲେ, ଆଣ୍ଟି ଅଙ୍କଲ ତାଙ୍କ ପୁଅ ଆସିଥିଲେ, ସେ ଗୋଟେ ଆଣିଛନ୍ତି ଗିଫ୍ଟ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ତାଜମହଲ। ଏଇଟା ଥିଲା, ମୁଁ ଲାଇଟ୍ରେ ଆପଣଙ୍କୁ ଜଳେଇକି ଦେଖିଲି କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପ୍ଲଗ୍ ଦିଆହେଇଛି ଚାର୍ଜିଂ ପାଇଁ। ଏଇଟା ନା ତାଜମହଲ, ତା ଭିତରେ କ'ଣ ଲେଖା ହେଇଛି? ୱିଥ୍ ଲଭ୍ ଲେଖା ହେଇଛି। ଦେଖନ୍ତୁ, ଆପଣ ପାଖରୁ ଦେଖାଉଛି, ୱିଥ୍ ଲଭ୍ ଲେଖା ହେଇଛି। ଏଠି ଲାଇଟ୍ ଦେବା ବେଳକୁ ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଅନ୍ କରିକି ଦେଖେଇବି ଲାଷ୍ଟରେ। ଏଇଟା ଆଣ୍ଟି ଆଣିଥିଲା, aunty, uncle, Lokesh, thank you so much. ଏଟା ଗଲା। ଆଉ ଜଣେ ଆକ୍ଚୁଆଲି ସେ ଭାଇଙ୍କ ଚାରି ଜଣ ଭାଇ, ଓଡ଼ିଆ ଭାଇ, କିନ୍ତୁ ତାଙ୍କ ମୁଁ ନାଁ ଜାଣିନାହିଁ। ଇଏ ଯେଉଁ ନାଁ କହିଲେ, ସେ ଦୁଇ ଜଣଙ୍କ ନାଁ କହିଲେ, କହିଦେବୁ ଆଉ ଦୁଇ ଜଣ ଭାଇ। ମାନେ ଦୁଇ ଜଣଙ୍କ ଭାଇଙ୍କ ନାଁ କହିବି, ପୁଣି ଆଉ ଦୁଇ ଜଣଙ୍କ ଭାଇ ନାଁ କେମିତି କହିବି? ତାହେଲେ କହିଦେବୁ ଦୁଇ ଜଣଙ୍କ ଭାଇ, ତାଙ୍କର ବି ମନେ ପଡ଼ୁନି ଭାଇଙ୍କ ନାଁ କ'ଣ।
କୁନୁ, କୁନୁ, ଜଣଙ୍କ ନାଁ କୁନୁ।
ଆଉ ଜଣେ ହେଲେ କୁନୁ ଭାଇ, ଜଣେ ହେଲେ ପପୁ ଭାଇ, ଜଣେ ହେଲେ ଆନନ୍ଦ ଭାଇ, ଆଉ ଜଣେ
ଆଉ ଜଣେ ଭାଇ, ଭାଇ, ଭାଇ।
ଆଉ ଜଣେ ଭାଇ। ଭାଇ ଯଦି ଦେଖୁଥିବ ତାହେଲେ ମ୍ୟାନେଜ୍ କରିବ, କାହିଁକିନା ତାଙ୍କ ନାଁ ଏବେ ମନେ ପଡ଼ୁନି। ମୁଁ ତ ବି ନାଁ ଜାଣିନାହିଁ, ସେ ତ ମୋତେ କିଛି ଇଣ୍ଟ୍ରୋଡକ୍ସନ୍ କଲେନି। ଖାଲି ପପୁ ଭାଇଙ୍କୁ ଜାଣିଥିଲି, ମୁଁ ଯାଇଥିଲି ପିକନିକ୍ରେ, ପପୁ ଭାଇଙ୍କୁ ଜାଣିଥିଲି। ଆଉ ସେଇ ତିନି ଭାଇଙ୍କ ନାଁ କହିଲେ। ଆଉ ଜଣେ ଭାଇ, ବଡ଼ ଭାଇ, ସେ ଆଣିଥିଲେ ଗୋଟେ ବହୁତ ଭଲ ଗିଫ୍ଟ ଆଣିଥିଲେ ମୋ ପାଇଁ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଭାଇ ଏତେ ସୁନ୍ଦର ଗିଫ୍ଟ ଆଣିବେ ବୋଲି। ଦେଖନ୍ତୁ, ଆପଣ ଦେଖୁଛି, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆଉ ବ୍ଲାଉଜ ପିସ୍ଟା ଦେଖନ୍ତୁ, ବ୍ଲାଉଜ ପିସ୍ଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ କାମ ଗ୍ରୀନରେ। ଏମାନେ ଯେଉଁ ସାଉଥ୍ ପିନ୍ଧନ୍ତି ଯେଉଁ କାଞ୍ଜିପୁରମ ଭଳିଆ, ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ କାମ। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି ବ୍ଲାଉଜଟା। ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି ଗ୍ରୀନରେ, କାଞ୍ଜିବରମ। ଏଟା କାଞ୍ଜିବରମ ଶାଢ଼ୀ କୁହାଯାଏ ବୋଧେ। ଏଟା ବ୍ଲାଉଜ ପିସ୍ଟା। ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି। ଶାଢ଼ୀଟା ଦେଖନ୍ତୁ, ମାନେ ପୁରା ଖୋଲୁ ନାହିଁ। ଦେଖନ୍ତୁ, ପିଙ୍କ କଲର୍ର, ମୋତେ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ପୁରା ଷ୍ଟୋନ୍ରେ, କାଞ୍ଜିବରମରେ ପୁରା ଷ୍ଟୋନ୍, ବହୁତ ଭଲ ହେଇଛି ଶାଢ଼ୀଟା। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ପିନ୍ଧିବି ନିହାତି, କାହିଁକିନା ମୋତେ ଟିକେ କାଞ୍ଜିବରମର ପ୍ୟାଟର୍ନ ଟିକେ ଭଲ ଲାଗେ। ବହୁତ ସୁନ୍ଦର ଲାଗୁଛି। ଏଇଟା ଗଲେ ଘରକୁ ଗଲେ ବ୍ଲାଉଜ କାଟିକି ନେଇ ଆସିବି, ତ ପିନ୍ଧିବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ଭାଇ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଜଣଙ୍କ ଭାଇଙ୍କ ନାଁ ତ ମୋର ମନେ ନାହିଁ, ଇଏ ତ ବି କହିନାହାନ୍ତି, ଆଙ୍କର ମନେ ନାହିଁ, ମୁଁ ଜାଣିନାହିଁ, ସେଥିପାଇଁ ଭାଇ ସରି। ଆଉ ଜଣେ ଦେଖିବା ଯେମିତି ଆମର ଲାଷ୍ଟ ଗିଫ୍ଟ, ଏଇଟା ଚକୋଲେଟ୍। ଏଇଟା ଆକ୍ଚୁଆଲି ରିୟାଜ ଭାଇ ଆଉ ଜଜତ ଭାଇ ଦୁଇ ଜଣ ମିଶିକି ଦେଇଥିଲେ ଗୋଟେ ଚକୋଲେଟ୍ ପ୍ୟାକେଟ୍। ଏମିତି ଜେମ୍ସ ଆଉ ଡେରି ମିଲ୍କ ଷ୍ଟାର, 5 ଷ୍ଟାର ଚକୋଲେଟ୍ ଏମିତି ଅଛି। ଏ ପ୍ୟାକେଟ୍ ଗୋଟେ ଦେଇଥିଲେ। ଆକ୍ଚୁଆଲି ଆନିଭର୍ସରୀଟା ଗିଫ୍ଟଟା ବଡ଼ କଥା ନୁହେଁ, ଗୋଟେ କାହା ଭିତରେ କେତେ ଭଲ ପାଇବା ଥାଏ, କ'ଣ ଥାଏ, ସେଇଟା ଗୋଟେ ମାନେ ଦେଖିବା ପାଇଁ ଥାଏ। ହଁ, କି ସେ ଭାଇ ଆସୁଛନ୍ତି କି ସେ ଭଉଣୀ ଆସୁଛନ୍ତି, ଏମିତି ଗୋଟେ ଥାଏ।
ତ ଗିଫ୍ଟ ଆଜି ଅଛି, କାଲିକି ନାହିଁ। ଦେଖନ୍ତୁ, ଯାହା ବି ହେଲା ଚକୋଲେଟ୍ ଆମେ ଖାଇଦେବୁ, ସରିଯିବ, ରହିବନି। କାଲି ଆମେ ଆମର କାଲି ଖିଆ ପିଆ ସରିଲା ବେଳକୁ 11:30, 12ଟା ହେଲାଣି। ତାପରେ ଆମେ ରୁମ୍ ଧୁଆ ଧୁଇ, ଯେତିକି ସବୁ ବାସନ ଥିଲା ଧୁଆ ଧୁଇ ଏମିତି କରିସାରିଲା ବେଳକୁ ରାତି 3ଟା ହେଇଗଲାଣି। ତାପରେ ସବୁ ଏମିତି ପଡ଼ିଥିଲା ସବୁ ଲୁଗାପଟା, ସେଗୁଡ଼ାକ ସବୁ କେକ୍ ଫେକ୍ ହେଇଯାଇଥିଲା, ତାକୁ ଧୁଆ ଧୁଇ କଲୁ। ତାପରେ ଆମେ ନା ଏମିତି ବସି ମାନେ ଶୋଇବାକୁ ଆସିଲେ, ସେ ତାଙ୍କ ବସିକି ମୋ ସହିତ କଥା ହେଲେ, ଦେଖ ବର୍ଷେ ହେଇଗଲା ବାହାଘର, ତୁ ଖୁସି ଅଛୁ ତ, ଏମିତି ସବୁ କଥା ହେଲେ। ତାପରେ ଏମିତି ଉଠି କହିଲେ, ତୁ ଭାବୁଛୁ କି ତୋତେ କିଛି ଦେଇପାରୁନି, ଇଏ କରିପାରୁନି, ଏମିତିଆ ଭାବୁଛୁ କି? ମୁଁ କହିଲି, ଆମର ସେମିତି କିଛି ବି ଅବଜେକ୍ସନ୍ ନାହିଁ କି ତମେ ଏଟା ଦଉନ, ସେଟା ଦଉନ। ମାନେ ଦେଖ, ସ୍ୱାମୀ ସ୍ତ୍ରୀ ତ ସବୁ ଦଉଛନ୍ତି, ବଟ୍ ଥାଏନି ଗୋଟେ କି ହଁ କି ଆଜି ଗୋଟେ କିଛି ଗିଫ୍ଟ ମିଳିବ ଇଏ କରିବ, ସେମିତି ହିସାବରେ ନୁହେଁ। କାହିଁକିନା ଆମେ ବି ଦେଖୁଛୁ ସିଚୁଏସନ୍, ଆମେ ତ ମିଡ଼ିଲ୍ କ୍ଲାସ୍ର ବିଲଙ୍ଗସ୍ କରୁଛୁ। ଯାହା ଆମେ ଦେଖ ବାହାରେ ଆସୁଛୁ, ଯାହା ବି ଇନକମ୍ କରିବୁ, ନିଜେ ଖାଇବୁ ପିଇବୁ, କିଛିଟା ସେଭିଂ କରିବୁ ଘର ପାଇଁ। ସେଇଟା ତ ଆମ ମିଡ଼ିଲ୍ କ୍ଲାସ୍ର, ସେଟା ଆପଣ ଜାଣିଥିବେ। ଆଉ ଆମେ ଯଦି ଭାବି ମୁଁ ଯଦି ଭାବିବି କି ସେ ମୋତେ ପ୍ରତି ମାସ କିଛି ନା କିଛି ଗିଫ୍ଟ ଦିଅନ୍ତୁ, ସେଇଟା ତ ପସିବିଲିଟି ହବନି ନା, କାହିଁକିନା ସମସ୍ତଙ୍କୁ ତ ଦେଖିବାକୁ ପଡ଼ିବ ନା। ଆଉ ମୁଁ ସବୁବେଳେ ଭାବେ, ହଁ, ମନରେ ତ ବେଳେବେଳେ ସେମିତିକା ଆସେ କି ଆରେ ସେଇଟା ମୋତେ ଦେଲେନି, ଏଟା ଦେଲେନି, ଏମିତି ଆସେ। ଦେଖନ୍ତୁ, ମୋ ବର୍ଥଡ଼େ ଯେତେବେଳେ ଥିଲା ବି ମୋ ଦେହ ଖରାପ ହେଇଥିଲା, ଆମେ ବାସ୍ ଗୋଟେ କେକ୍ କଟିଂ କରିଥିଲୁ, ଆଉ କିଛି ନୁହେଁ। ଆଉ ଜଣେ ଜଣେ ମନରେ ଆସେ ବର୍ଥଡ଼େ ଏମିତି ଥାଏନି କି ଆରେ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ କ'ଣ ମିଳିଲା, ଗୋଟେ ଥାଏ ସମସ୍ତଙ୍କ ମନରେ କ୍ୱେଶ୍ଚନ୍। ମୁଁ ବେଳେବେଳେ ଭାବେ, ମୋ ପାଖରେ ସେ ମୋତେ କିଛି ନ ଦିଅନ୍ତୁ, ତାଙ୍କର ଯେତିକି ଭଲ ପାଇବା, ସେ ଯେତିକି ସପୋର୍ଟ କରୁଛନ୍ତି ମୋତେ, ସେତିକି ହିଁ ବହୁତ। ଏମିତି କେହି କାହାକୁ ସପୋର୍ଟ କରୁଥିବେ, ସେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ, ଯେଉଁଟାକି ମାନେ କୁହାଯାଏନି କି କିଛି କଥା କହି ହେବନି କ୍ୟାମେରା ସାମ୍ନାରେ, ସେ କଥାଟା ବହୁତ ସପୋର୍ଟ ମୋତେ କରୁଛନ୍ତି। ଏମିତି କି ମୁଁ ବେଳେବେଳେ ଫିଲ୍ କରେ କି କେବଳ ତାଙ୍କୁ ବାହା ହେଲି ବୋଲି ମେ ବି ଆଜି ଏତେ ଇଏରେ ମୁଁ ଅଛି। ଯଦି ଆଉ କାହାକୁ ବାହା ହେଇଥାନ୍ତି, କେହି ମୋତେ, ହୁଏତ ମୁଁ ଜବ୍ କରିପାରେ, ବଟ୍ ଏତେ ଖୁସିରେ କେହି ରଖି ନପାରନ୍ତି। ମେ ବି ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ଆଉ ସବୁରେ ସେ ବହୁତ ଭଲ, ବହୁତ ମାନେ କେୟାରିଂଠୁ ଆରମ୍ଭ କରିକି। ମୁଁ ବେଳେବେଳେ ରାତିରେ ଭିଡ଼ିଓ କଲାବେଳେ, ଏଡ଼ିଟିଂ କଲାବେଳେ ମୋର ରାତି ହେଇଯାଏ, ବେଳେବେଳେ 2ଟା 3ଟା ହେଇଯାଏ, ମୁଁ ଶୋଇପଡ଼େ, ସକାଳୁ ଉଠିପାରେନି। ସେ ସକାଳୁ ଉଠିକି ରୋଷେଇ କରିଦେବେ, ମୋତେ ଛାଡ଼ି ଦେଇ ଆସିବେ। ବେଳେବେଳେ ଏମିତି କପଡ଼ା ପଡ଼ିଥିବ, ମୁଁ ଧୋଇ ଦେଇଥିବି ବଟ୍ ଶୁଖେଇ ପାରୁଥିବିନି, ପଳେଇଥିବି, ତାକୁ ସେ ଶୁଖେଇ ଦେଇଥିବେ, ରଖିଦେଇଥିବେ। ବହୁତ ହେଲ୍ପ କରନ୍ତି, ଯେଉଁଟାକି ମୁଁ କହିପାରୁନି। ସେ ସବୁବେଳେ ମନା କରନ୍ତି, ତୁ କିଛି କହନା, କାହିଁକି କିଏ ଭଲ ଭାବିବ, ଖରାପ ଭାବିବ। କାହିଁକି ଦେଖନ୍ତୁ, ଏଠି ତ ଆମେ କେବଳ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛନ୍ତି, ତା ମାନେ ନୁହେଁ କି ସବୁବେଳେ ସ୍ତ୍ରୀ କରୁଥିବ, ସ୍ୱାମୀ କରୁଥିବ, ସେମିତି କିଛି ନୁହେଁ। ସେ ମୋତେ ବହୁତ ହେଲ୍ପ କରନ୍ତି, ବଟ୍ କୁହନ୍ତି କାହା ପାଖରେ କହିବନି। ବଟ୍ ଆଜି ମୋତେ ଟିକେ ଇଚ୍ଛା ହେଲା କି ହଁ କହିଦେବା ପାଇଁ। ମୁଁ ସବୁବେଳେ ଭାବେ, ଏତିକି ତ ଭଲ ପାଇବା ଦେଉଛନ୍ତି, ଏତିକି ରେସପେକ୍ଟ ଦେଉଛନ୍ତି, ଏତିକି ମୋ ପାଇଁ ସେ କରୁଛନ୍ତି, ତାଠୁ କ'ଣ ଦାମିକା ଗହଣା ହେବ ନା ତାଠୁ ଦାମିକା ଟଙ୍କା ପଇସା କି ଶାଢ଼ୀ ହେବ? ମୁଁ ସେଥିପାଇଁ କୁହେ, ତମେ କିଛି ନ, ସେ କଥା କାଲି କହିଲି କି ମୁଁ ତୋତେ କିଛି ଦେଇପାରିଲୁନି। ମୁଁ କହିଲି, କିଛି ନ ଦିଅ, ତମେ ମୋ ପାଖରେ ଅଛ ଆଉ ତମଠୁ ଯେତିକି ଭଲ ପାଇବା, କେୟାର ମିଳୁଛି, ମୋତେ ଆଉ କାହା ପାଖରେ ମିଳିଥାନ୍ତାନି ସେତିକି। ଆଉ ମୋର କିଛି ଦରକାର ନାହିଁ। ଆଉ ଆଜି ନ ହେଇଛି, ଫ୍ୟୁଚରରେ କାଲିକି ହେବ। ଗହଣା ପତ୍ର ତ ଦେଖୁଛନ୍ତି, ପିନ୍ଧି ବି ହେବନି, କାହିଁକିନା ମୋର ଏତେ ସାରା ଗହଣା ମୋ ସବୁ ଲକର୍ରେ ହିଁ ଅଛି, କିଛି ବି ପିନ୍ଧି ପାରୁନି। ଏମିତି ଯାହା ପିନ୍ଧିଛି ନର୍ମାଲ୍, ସବୁ ମୋ ଲକର୍ରେ ଅଛି। ତ ଗହଣା କରି ଲାଭଟା କ'ଣ? ସେଥିପାଇଁ ଭାବେ ନା ଆମ ଭିତରେ ସମ୍ପର୍କ ଥାଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ନ ହଉ, ବାସ୍ ଏତିକି। ଆଜିଠାରୁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ମତାମତ କ'ଣ? ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ଦେବାଟା ଭଲ କି କମ୍ପଲସରି କି ଅପସନ୍, ସେଇଟା ଆପଣ ବତେଇବେ। ଆପଣମାନେ କ'ଣ କ'ଣ ପାଇଛନ୍ତି ସେଇଟା ବି କହିବେ। ତ ଚାଲନ୍ତୁ, ଆଜି ରଖିବା, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।